ଶିକ୍ଷା ନିକେତନ ପ୍ରତିଷ୍ଠାନରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତ ବାସୁଦେବପୁର ସ୍ଥିତ ଶ୍ରୀ ଅରବିନ୍ଦ ଶିକ୍ଷା ପ୍ରତିଷ୍ଠାନର 23ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ଉଦଯାପିତ ହୋଇଯାଇଛି। ଅନୁଷ୍ଠାନର ସଭାପତି କୁଞ୍ଜ ବିହାରୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗୋବରା ସରପଞ୍ଚ ସୁପ୍ରଭା ନାୟକ, ସମିତି ସଭ୍ୟ ବିଭୁପାଦ ଜେନା ଏବଂ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବି ନାରାୟଣ ଗୌଡ଼ ଉଦ୍ଘାଟକ ରୂପରେ ଯୋଗଦେଇ ପତାକା ଉତ୍ତୋଳନ କରି କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ପ୍ରଥମେ ଛାତ୍ରଛାତ୍ରୀ ଶ୍ରୀ ଶ୍ରୀ ହନୁମାନ ମନ୍ଦିରରୁ ଆଶୀର୍ବାଦ ଭିକ୍ଷା କରି ମଶାଲ ଆଣିବା ପରେ ବିଦ୍ୟାଳୟ ପରିସରରେ ବିଭିନ୍ନ ବିଭାଗରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଇତିମଧ୍ୟରୁ ଦଉଡ଼ି ଡିଆଁ, ଲମ୍ବା ଡିଆଁ, 200 ମିଟର ଦୌଡ଼, ବାଟି ଚାମଚ, ସଙ୍ଗୀତ ଚୌକି ଭଳି ବହୁତ ଖେଳ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେହିପରି ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, 47 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣବାସୀ ନାୟକ, ଗୋବରା ସରପଞ୍ଚ ସୁପ୍ରଭା ନାୟକ, ସମିତି ସଭ୍ୟ ବିଭୁପଡ଼ା ଜେନା, ସଭାପତି କୁଞ୍ଜ ବିହାରୀ ନାୟକ, ଅଧ୍ୟାପକ ସନ୍ତୋଷ କୁମାର ବିଶ୍ୱାଳ, ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସାହୁ, ସହଯୋଗୀ ରାମକୃଷ୍ଣ ପାତ୍ର। କାର୍ଯ୍ୟକ୍ରମକୁ ପରିଚାଳନା ସଂଯୋଜନା ଚନ୍ଦ୍ରଶେଖର ପଣ୍ଡା କରିଥିଲେ। ପ୍ରଧାନ ଶିକ୍ଷକଙ୍କର ତତ୍ତ୍ୱାବଧାନରେ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅନୁଷ୍ଠାନର ଅପା ଭାଇ ଓ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଲଙ୍ଗ ଜମ୍ପ ପାଇଁ କିଏ କିଏ ଅଛନ୍ତି, ଯିବେନି କି? ଲଙ୍ଗ ଜମ୍ପ ଇଏଟା।
ଭିଡ଼ିଓ ଆହୁରି ପଛ।
ସେ ପର୍ଯ୍ୟନ୍ତ ଯିବେ। ହେଲା, ହଁ, ହେଲା।
8। ତାଳି ମାର, ତାଳି ମାର।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।